ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଭକ୍ତ ରାମଦାସଙ୍କର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ରାମଦାସ ଅତିଥି ସେବା ତାଙ୍କ ସଂକଳ୍ପ। ସାଧୁ ସନ୍ନ୍ୟାସୀ ବୈଷ୍ଣବ ଯୋଗୀ ଭିକାରୀଙ୍କୁ ଅନ୍ନଦାନ କରି ସେମାନଙ୍କୁ ତୃପ୍ତ କରିବା ତାଙ୍କର ସଂକଳ୍ପ। ଏତେ ସଂକଳ୍ପବଦ୍ଧ ଆଉ ଏତେ ଅତିଥି ସେବା ପରାୟଣ ସିଏ ଅତିଥିମାନଙ୍କୁ ଖାଦ୍ୟ ନ ଦେବା ପର୍ଯ୍ୟନ୍ତ ସେ ଖାଦ୍ୟ ଗ୍ରହଣ କରନ୍ତିନି। ଏହିପରି ଭାବରେ ତାଙ୍କ ଧନ ସରିଯାଇଛି। ଆଉ ଯାହା କିଛି ତାଙ୍କ ଘରେ ପିତ୍ତଳର ବାସନ, ତାଙ୍କ ନିଜର ବ୍ୟବହାର ଅଳଙ୍କାର ସବୁକିଛି ନେଇ ସାଧବଙ୍କ ଘରେ ବନ୍ଧା ଦେଇଛନ୍ତି। କିନ୍ତୁ ସିଏ ସେ ସାଧବଙ୍କ ଘରୁ ଋଣ ଆଣିଥିଲେ, ଯେଉଁ ଋଣକୁ ସେ ପରିଶୋଧ କରିନାହାନ୍ତି। କେବଳ ଜଣେ ସାଧବଙ୍କ ଘରୁ ନୁହେଁ ଆଜ୍ଞା, ଏକାଧିକ ସାଧବଙ୍କ ଘରୁ ସେ ଋଣ ଆଣିଛନ୍ତି। ଆଉ ଋଣ ଶୁଝି ନପାରି ପୁଣି ଯାଇଛନ୍ତି ବନ୍ଧା ରଖିବା ପାଇଁ। ଆଉ ସେତେବେଳେ ସାଧବ କହୁଛନ୍ତି, ତୁ ଆମମାନଙ୍କ ପାଖରୁ ଋଣ ନେଇ ନ ପରିଶୋଧ ନ କରି ଦାନି ପଣିଆ ଦେଖାଉଛୁ, ଆଜି ଆମେ ତୋତେ ଛାଡ଼ିବୁନି। ଏଣେ 5000 ସାଧୁ ବସିଛନ୍ତି ତାଙ୍କ ଘରେ ଭୋଜନ କରିବେ ବୋଲି। ପତ୍ନୀ ଆଉ ପୁତ୍ର ଅପେକ୍ଷା କରିଛନ୍ତି, ଯାହା କିଛି ବାସନ ବନ୍ଧା ରଖିକିରି ସ୍ୱାମୀ ଧନ ସମ୍ପତ୍ତି ଆଣିବେ, ମୁଁ ସେଇ ସମ୍ପତ୍ତିରେ ବା ଅନ୍ନ ତଣ୍ଡୁଳରେ ବା ଶାକ ତଣ୍ଡୁଳରେ ସାଧୁ ସନ୍ନ୍ୟାସୀଙ୍କର ସେବା ଚର୍ଚ୍ଚା କରିବି। ଏଣେ ସାଧବ ଅପେକ୍ଷା କରି ରହିଛି ଆଉ ଛାଡ଼ୁନାହିଁ ରାମଦାସଙ୍କୁ। ରାମଦାସ ସାଧବ ଘରେ ବନ୍ଦୀ ହେଇକି ଅଛନ୍ତି। ତାପରେ କ'ଣ ହବ ନିଶ୍ଚିତ ଭାବରେ ଆମେ ଜାଣିବା। ରାମଦାସ କ'ଣ ଲେଖୁଛନ୍ତି ଚାଲନ୍ତୁ ଶୁଣିନେବା। ଶୁଣିନ ସବୁରି ନିରାଶ ବୋଇଲା ଭକ୍ତ ରାମଦାସ, ତୁମ୍ଭେ ସମସ୍ତେ ସାଧୁ ଶୁଣ, ମୋତେ ଲାଗିଛି ତୁମ ଋଣ। ଉପର ହସ୍ତେ ଅଛ ଦେଇ, ତଳ ହସ୍ତରେ ଅଛି ନେଇ। ସେ ବ୍ରହ୍ମ ବିଷର ସମାନ, ଖାଇକେ ପାରି କରେ ରଣ, ଖାଇକେ ପାରି କରେ ଋଣ, ଖାଇକେ ପାରି କରେ ଋଣ। ରାମଦାସ କହିଲେ, ହେ ସାଧୁମାନେ ବା ହେ ସାଧବମାନେ ସମସ୍ତେ ଶୁଣ, ଆପଣ ମୋତେ ଉପର ହସ୍ତରେ ଦାନ କରିଛନ୍ତି ବା ଦେଇଛନ୍ତି, ମୁଁ ତଳ ହସ୍ତରେ ନେଇଛି। ଆଉ ଏଇ ଯେଉଁ ଋଣ ବିଷର ସମାନ, ବିଷ ଯାହା ଋଣ ନେବା ଆଜ୍ଞା ତାହା। ଋଣଗ୍ରସ୍ତ ହେଇ କେହି କେବେ ଶାନ୍ତିରେ ବଞ୍ଚିପାରେ ନାହିଁ। ଋଣ ହେଉଛି ବିଷ ସାଙ୍ଗରେ ସମାନ। ତେଣୁ ଦର୍ଶକ ବନ୍ଧୁ, କେହି କେବେ ସଂସାରରୁ ଋଣୀ ହେଇକି ବିଦାୟ ନିଅନ୍ତୁନି। ଆଉ ଯେଉଁମାନେ ଋଣ କରନ୍ତି ଜାଣି ଜାଣି, ଧନ ଥିଲେ ବି ସୁଝନ୍ତି ନାହିଁ, ସେମାନେ କେତେ ଯେ ନର୍କ ଯନ୍ତ୍ରଣା ଭୋଗ କରନ୍ତି ସେ କଥା ସେ ତ ଏବେ ବୁଝିପାରିବେନି, କିନ୍ତୁ ସମୟ ଆସିଲେ ନିଶ୍ଚିତ ଭାବରେ ବୁଝିଦେବେ। ପରର ଧନ ହରଣ କରିବା ହେଉଛି ମହାପାପ। ଯେଉଁମାନେ ପରର ଧନ ହରଣ କରନ୍ତି ତାଙ୍କୁ ଆତତାୟୀ ବୋଲି କୁହାଯାଏ। ଅଗ୍ନିଦ ଗରଦଶୈବ ଶସ୍ତ୍ର ପାଣି ଧନାପହ କ୍ଷେତ୍ର ଦାରା ପହର୍ତ୍ତା ଚ ଷଡ଼ତେ ଆତତାୟୀନ। ଯିଏ ଅନ୍ୟକୁ ଅଗ୍ନି ଦ୍ୱାରା ଦହନ କରେ ସିଏ ଆତତାୟୀ। ଗରଦଶୈବ, ଯିଏ ଅନ୍ୟକୁ ବିଷ ଦେଇ ମାରିଦିଏ ସିଏ ଆତତାୟୀ। ଶସ୍ତ୍ର ପାଣି ଧନାପହ, ଯିଏ ଅନ୍ୟକୁ ଅସ୍ତ୍ର ଦ୍ୱାରା ଆଘାତ କରେ ସିଏ ଆତତାୟୀ। ଯିଏ ଅନ୍ୟର ଧନକୁ ଅପହରଣ କରେ, ପ୍ରତାରଣା କରିକି ଧନ ନେଇଯାଏ, ସିଏ ହେଉଛି ଆତତାୟୀ। କ୍ଷେତ୍ର ଦାରା ପହର୍ତ୍ତାଚ, ଯିଏ ଅନ୍ୟର ଜାଗା ବାଡ଼ିକୁ କୂଟକପଟ କରିକି ଅନୈତିକ ବାଟରେ ଜାଗା ବାଡ଼ି ନିଜର ନାଁରେ କରିନିଏ ଅନ୍ୟ ଜାଗା ବାଡ଼ିକୁ, ସିଏ ହେଉଛି ଆତତାୟୀ। ଏବଂ ଦାରା ପହର୍ତ୍ତା, ଯିଏ ଅନ୍ୟର ଦାରା ବା ପତ୍ନୀକୁ ହରଣ କରେ ସିଏ ହେଉଛି ଆତତାୟୀ। ଇଏ 5 ଜଣକୁ ନିର୍ବିବାଦରେ ବିନାଶ କଲେ ମଧ୍ୟ ପାପ ଲାଗେ ନାହିଁ। ଏମାନେ ହେଉଛନ୍ତି ଆତତାୟୀ, ଏମାନେ ଘୋର ପାପୀ। ତେଣୁ ରାମଦାସ କହୁଛନ୍ତି, ହେ ମହାଭାଗ, ଆପଣ ମୋତେ ଦେଇଛନ୍ତି ଆଉ ମୁଁ ତଳ ହାତରେ ନେଇଛି, ଆପଣ ଉପର ହାତରେ ଦେଇଛନ୍ତି। ମୁଁ ଆପଣଙ୍କ ଧନକୁ ଗ୍ରହଣ କରି ମୁଁ କ'ଣ ଯାଇପାରିବି କି? ମୁଁ କ'ଣ ଏତେ ବଡ଼ ଆତତାୟୀ ହେଇପାରିବି ବୋଲି ଆପଣ ଭାବୁଛନ୍ତି? ନାଇଁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ନିଶ୍ଚିତ ଭାବରେ ମୋ କଥା ରକ୍ଷା କରିବି, ଆପଣଙ୍କ ଋଣକୁ ମୁଁ ଶୁଝିଦେବି। ରାମଦାସଙ୍କର ଏଇ କଥାରେ ସାଧବମାନେ କ'ଣ ବିଶ୍ୱାସ କରିଯିବେ?
କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା। ବିଷ ଖାଇଲେ ଜଣେ ମରେ, ବ୍ରହ୍ମାସ୍ତ୍ର ବଂଶନାଶ କରେ, ବ୍ରହ୍ମା ଇନ୍ଦ୍ରାଦି ସୁରସୁରେ, ଯକ୍ଷ ଗନ୍ଧର୍ବ ଯେ କିନ୍ନରେ, ଋଣ ଭୁଜଙ୍ଗ ଦଶେ ଯାରେ, ଗୁଣିଆ ନାହିଁ ଆଉ ତାରେ, ଗୁଣିଆ ନାହିଁ ଆଉ ତାରେ, ଗୁଣିଆ ନାହିଁ ଆଉ ତାରେ। ଏଠି ତତ୍କାଳୀନ ସମୟରେ ରାମଦାସ କେବଳ ଯେ ଏହା ଏକ ଭକ୍ତି ଗ୍ରନ୍ଥ ବା ଭକ୍ତିଶାସ୍ତ୍ର ତା ନୁହେଁ, ଆମ ସମସ୍ତଙ୍କୁ ଗୋଟେ ନୈତିକ ଶୃଙ୍ଖଳାରେ ଆବଦ୍ଧ କରିବା ପାଇଁ ରାମଦାସ ଅନେକ ହିତବାଣୀ ଏଥିରେ ଦେଇଛନ୍ତି ଯେ ଋଣ କଲେ କ'ଣ ହୁଏ ତାର ନିଚ୍ଛକ ପ୍ରମାଣ ରାମଦାସ ଏ ଜାଗାରେ କରିଦେଇଛନ୍ତି। ଏଠି ଭକ୍ତ ରାମଦାସ କହୁଛନ୍ତି ସାଧବମାନଙ୍କୁ ଯେ ଦେଖନ୍ତୁ, ଜଣେ ବିଷ ଖାଇଲେ ଜଣେ ମରିବ, କିନ୍ତୁ ଋଣ ରୂପକ ବିଷ ଯିଏ ଖାଇବ ତା ପରିବାରଟା, ତା ବଂଶଟା ସମସ୍ତେ ମରିବେ। ସାପ ଯଦି ଜଣକୁ କାମୁଡ଼ିବ, ଗୁଣିଆ ଅଛନ୍ତି, ଏବେ ବି ମନ୍ତ୍ର ଶକ୍ତି କାମ କରୁଛି। ତନ୍ତ୍ର ମନ୍ତ୍ର ଯନ୍ତ୍ର ଯୁଗ ହେଉଛି ତିନି, ଗୋଟେ ତନ୍ତ୍ର ଯୁଗ, ଗୋଟେ ମନ୍ତ୍ର ଯୁଗ, ଗୋଟେ ଯନ୍ତ୍ର ଯୁଗ। ଏମିତି ସମୟ ଥିଲା ଯେଉଁ ସମୟରେ ମୁନି ଋଷିମାନେ ମନ୍ତ୍ର ଶକ୍ତି ଦ୍ୱାରା ଅସ୍ତ୍ର ତିଆରି କରୁଥିଲେ। ଭଗବାନ ଶ୍ରୀରାମଚନ୍ଦ୍ର ଯେଉଁ ଅସ୍ତ୍ରରେ ରାବଣକୁ ମାରିଲେ, ସିଏ ଅସ୍ତ୍ର ରାମ ତିଆରି କରିନଥିଲେ। ରାଜା ରଘୁ ମନ୍ତ୍ର ଶକ୍ତି ଦ୍ୱାରା ସେ ଅସ୍ତ୍ରଟାକୁ ତିଆରି କରିଥିଲେ। ତୃଣେନ ଏକଦା କରେଣ ଦଶଧା ସଂଗ୍ରାମ କାଳେ ସତ। ଯିଏ ଯେଉଁ ଅସ୍ତ୍ର ବା ଯେଉଁ ତୀର ତୁଣିରେ ଥିଲାବେଳେ ଏକ ହେଇକିରି ଥିବ, କରେଣ ଦଶଧା ହାତକୁ ଆସିଲେ 10ଟା ହେଇଯିବ, ସଂଗ୍ରାମ କାଳେ ସତ। ତେଣୁ ସଂଗ୍ରାମ ସମୟରେ ଯେତେବେଳେ ବାହାରିଯିବ ସେତେବେଳେ 100ଟା ହେଇଯିବ। ଆଉ ଯେତେବେଳେ ଶରୀରରେ ପ୍ରବେଶ କରିବ, ଯାହାଙ୍କର ନାମରେ ସେ ଅଭିମନ୍ତ୍ରିତ ହେଇଛି, କୋଟିଶ କୋଟି ଗୁଣେ, କୋଟିଏରୁ କୋଟି ଗୁଣରେ ସିଏ ଆୟତ୍ତ କରିବ ଶତ୍ରୁକୁ। ରାବଣ ନାମରେ ହିଁ ଅଭିମନ୍ତ୍ରିତ କରି ଯଜ୍ଞ ଦ୍ୱାରା ମନ୍ତ୍ର ଶକ୍ତିରୁ ସେ ଅସ୍ତ୍ରଟାକୁ ତିଆରି କରିଥିଲେ। ଏ ହେଉଛି ମନ୍ତ୍ର ଯୁଗ। ମୁନି ଋଷିମାନେ ମନ୍ତ୍ର ଦ୍ୱାରା ସନ୍ତାନ ସୃଷ୍ଟି କରୁଥିଲେ। ଭଗବାନ ବ୍ରହ୍ମା କ'ଣ କଲେ? ପ୍ରଥମେ ମନ ଅଙ୍ଗରୁ, ବିଭିନ୍ନ ଅଙ୍ଗରୁ ଭଗବାନ ସପ୍ତର୍ଷିଙ୍କୁ ତିଆରି କରିଦେଲେ। ତାପରେ 14 ମନୁଙ୍କୁ ତିଆରି କଲେ। ମନରୁ କେମିତି ତିଆରି କଲେ? ମନ୍ତ୍ର ଦ୍ୱାରା। ମନମ ତ୍ରାୟତି ଇତି ମନ୍ତ୍ର। ତେଣୁ ମନ୍ତ୍ର ଶକ୍ତି ଦ୍ୱାରା ସନ୍ତାନ ସୃଷ୍ଟି କରାଯାଉଥିଲା। ତାପରେ ତନ୍ତ୍ର। ମନ୍ତ୍ର ଏବଂ ତନ୍ତ୍ର ଭିତରେ ଫରକ କ'ଣ? ମନ୍ତ୍ର ହେଉଛି ଏ ବୈଦିକ, ଯାହା ବିଷ୍ଣୁଙ୍କର ଶକ୍ତି, ଆଉ ତନ୍ତ୍ର ଯାହା ଭଗବାନ ଶଙ୍କର ମା ପାର୍ବତୀଙ୍କୁ ଯେଉଁ ମନ୍ତ୍ର କହିଛନ୍ତି ତାହାକୁ ଆମେ ତନ୍ତ୍ର ବୋଲି ଗ୍ରହଣ କରୁଛେ। ତେଣୁ ତନ୍ତ୍ର ହେଉଛି ଶଙ୍କର ଭଗବାନଙ୍କର, ବିଶିଷ୍ଟ ତନ୍ତ୍ର ସୃଷ୍ଟି ହେଉଛି ଭଗବାନ ଶିବଙ୍କ ପାଖରୁ। ଯାହା ଶିବ ଶକ୍ତିଙ୍କୁ ବୁଝାଉଛନ୍ତି ତାହା ହେଉଛି ତନ୍ତ୍ର। ତେଣୁ ମନ୍ତ୍ର ଶକ୍ତି ଦ୍ୱାରା ସାପର ବିଷଟାକୁ ଝାଡ଼ି ଦେଇ ହୁଏ, ବା ଗୁଣିଆ ମନ୍ତ୍ର ଦ୍ୱାରା ସାପର ବିଷଟାକୁ ଝାଡ଼ି ଦେଇପାରେ। କିନ୍ତୁ ଋଣ ଏମିତି ଏକ ବିଷ ଯାହାକୁ ଝାଡ଼ିବା ପାଇଁ, ଯାହାର ବିଷ ଜ୍ୱାଳା ଖଣ୍ଡନ କରିବା ପାଇଁ ସୃଷ୍ଟିରେ କେହି ଗୁଣିଆ ନାହିଁ। ତେଣୁ ହେ ସାଧୁମାନେ ବା ହେ ସାଧବମାନେ, ମୁଁ ଆପଣଙ୍କ ଋଣ ଶୁଝିଦେବି, ଆପଣ ମୋ ଉପରେ ଭରସା କରନ୍ତୁ। ରାମଦାସ ବୁଝାଉଛନ୍ତି, ଦେଖନ୍ତୁ, ମୁଁ କେବେ ଋଣଗ୍ରସ୍ତ ହେଇ ଦୁନିଆରୁ ବିଦାୟ ନେବି ନାହିଁ। ଋଣ କରିବାଟା ଭୟଙ୍କର ପାପ। ଋଣ କରି ଋଣ ବିଷଜ୍ୱାଳାରୁ କେହି କେବେ ଉଦ୍ଧାର ପାଇନାହାନ୍ତି, ତାଙ୍କ ବଂଶ ନଷ୍ଟ ହେଇଯାଇଛି ଋଣ କରି। ବସୁଦେବ ଋଣଗ୍ରସ୍ତ ହେଇଯାଇଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଚାଲି ଯାଉଛନ୍ତି ଗୋପପୁରକୁ, ସେହି ସମୟରେ ଯମୁନାର ଉତ୍ତାଳ ତରଙ୍ଗ ଦୁଇ କୂଳ ଖାଉଛି, ପାଟି ପର୍ଯ୍ୟନ୍ତ ପାଣି ଲାଗିଲା। ବସୁଦେବ ସେଠୁ ସଂକଳ୍ପ କରିଥିଲେ। କି ସଂକଳ୍ପ କରିଥିଲେ? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା, ଅୟୁତେ ଧେନୁ ଉତ୍ସର୍ଗିଲା, ଅୟୁତେ ଧେନୁ ଉତ୍ସର୍ଗିଲା। ମନେ ମନେ ଗଙ୍ଗା ସ୍ନାନ କରି ବସୁଦେବ ଅୟୁତେ ଧେନୁଦାନ କରିବାର ସଂକଳ୍ପ କଲେ, ଯମୁନା ମୋତେ ବାଟ ଛାଡ଼ିଦେ। କିନ୍ତୁ ଯମୁନା ବଢ଼ିଥିଲା କାହିଁକି, ସେ କଥା କ'ଣ ବସୁଦେବ ବୁଝିପାରିଲେ କି? ଯମୁନା କହିଲା, ପ୍ରଭୁ ତମେ ଅଛ ତମ ବାପାଙ୍କ ମୁଣ୍ଡ ଉପରେ, ମୋ ଭଉଣୀ ଗଙ୍ଗା ତୁମ ପାଦକୁ ଧୋଇଲା, ମୁଁ ତୁମ ପାଦ ନ ଧୋଇଲେ ତୁମକୁ ଛାଡ଼ିବିନି। ଠାକୁରେ କହିଲେ, ଯମୁନା, ଗଙ୍ଗା କେତେବେଳେ ମୋ ପାଦ ଧୋଇଲେ? ମାତ୍ର ଥରୁଟିଏ ନା, ଯେତେବେଳେ ମୁଁ ମିଥିଳା ଯାଉଥିଲି ଥରେ ମାତ୍ର ମୋ ପାଦକୁ ଧୋଇଲେ। କିନ୍ତୁ ମୁଁ ପ୍ରତ୍ୟେକ ଦିନ ତମରି କୂଳକୁ ଆସିବି, ତମରି କୂଳକୁ ଆସିବି, ତମେ ସବୁଦିନ ମୋର ପାଦକୁ ଧୋଇବ, ଏବେ ତ ଛାଡ଼। ପ୍ରଭୁ ଏଇ କଥା ଦେବା ସମୟରେ ବସୁଦେବ ମନେ ମନେ ସଂକଳ୍ପ କଲେ, କହିଲେ ମା ଗଙ୍ଗା ବାଟ ଛାଡ଼ିଦେ, ହେ ପ୍ରଭୁ, ହେ ତ୍ରିଲୋକେଶ। ମନେ ମନେ ଗଙ୍ଗା ସ୍ନାନ କରି ନିଜର ଅନ୍ତରକୁ ଶୁଦ୍ଧ କରି ପବିତ୍ର କରି ଅୟୁତେ ଧେନୁ ଦାନ କରିବାର ସଂକଳ୍ପ କଲେ ବସୁଦେବ। ଠାକୁରଙ୍କ କଥା ବସୁଦେବଙ୍କ କଥା ପାଖାପାଖି ହେଇଗଲା, ଯମୁନା ଦିଭାଗ ହେଇଗଲା, ଦିପଟରେ ପାଣି, ମଝିରେ ଗଲେ ବସୁଦେବ, ସନ୍ତାନକୁ ରଖିକି ଆସିଲେ। କିନ୍ତୁ ବସୁଦେବ ଆଉ ମାନସିକଟାକୁ ପୂରଣ କଲେନି, ଋଣୀ ହେଇକି ରହିଲେ। ଦେବର୍ଷି ନାରଦ ଦ୍ୱାପରରେ ପହଞ୍ଚିଗଲେ, ଦ୍ୱାରକାରେ ପହଞ୍ଚିଗଲେ। ପ୍ରଭୁ ଆପଣ ଋଣଗ୍ରସ୍ତ, କାହିଁକି ନା ବାପା ଋଣ କଲେ ପୁଅ ସୁଝିବ। ଆପଣଙ୍କ ବାପା ଋଣ କରିଛନ୍ତି, ସୁଝି ନାହାନ୍ତି, ସେ ଋଣ ଆପଣ ସୁଝିବେ। କ'ଣ ମୋ ବାପା ଋଣ କରିଥିଲେ ନା ଆପଣଙ୍କୁ ଯମୁନା ପାରି କରି ଆଣିବା ସମୟରେ କହିଥିଲେ ଅୟୁତେ ଧେନୁ ଦାନ କରିବେ। ଆର କ'ଣ ପ୍ରାୟଶ୍ଚିତ ନା ପ୍ରଭାସରେ ଯଜ୍ଞ କର। ଭଗବାନ ଯଜ୍ଞ କଲେ, ଦାନ କଲେ, ଋଣ ପରିଶୋଧ ହେଲା। ତା ସହିତ ଆଉ ଗୋଟେ ସଂଯୋଗ ମଧ୍ୟ ଅଛି ଯେ ଦେବର୍ଷି ନାରଦଙ୍କର ସହାୟତା ମାଗିଥିଲେ ଦେବରାଜ ଇନ୍ଦ୍ର, ଯେହେତୁ ତାଙ୍କର ପ୍ରଭୁଙ୍କର ଲୀଳାକୁ ସେ ଦର୍ଶନ କରିପାରିଲେନି। ବାତ୍ସଲ୍ୟ, ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟ ତ୍ରିବିଧ ଲୀଳା ଦର୍ଶନ କରିବେ। ପ୍ରଭୁଙ୍କର ମାୟା ଇଏ, ଗୋଟିଏ ସମୟରେ ଗୋଟିଏ ଲୀଳାରେ ଅନେକ ଅନେକ ଭକ୍ତଙ୍କର ମନବାଞ୍ଛା ସେ ପୂର୍ଣ୍ଣ କରିପାରନ୍ତି। ସେ ଯାହା ହେଉନା କାହିଁକି, ଋଣ ଯିଏ କରିବ ତାଙ୍କ ବଂଶକୁ ବଂଶ, ବଂଶକୁ ବଂଶ ଲାଗିକି ରହିବ। ତେଣୁ ଆଜି ରାମଦାସ କହୁଛନ୍ତି ମୋତେ ଆପଣ ଛାଡ଼ି ଦିଅନ୍ତୁ। ସାଧବମାନେ ରାମଦାସଙ୍କୁ ଛାଡ଼ିବେ ତାଙ୍କ କଥାରେ ଭରସା କରି? ଚାଲନ୍ତୁ ଶୁଣିବା ଆଗକୁ ଘଟଣା କ'ଣ ହେଇଛି, ରାମଦାସ କ'ଣ କହୁଛନ୍ତି। ସେ ଯାଇ ଜୀବର ସହିତେ ବିଷର ବଡ଼ପଣ ଏତେ, ବ୍ରହ୍ମସୋ କାଳେ ଦେହ ନାଶି ଗମଇ ଜୀବ ସଙ୍ଗେ ମିଶି, ବୃକ୍ଷର ଛାୟା ପ୍ରାୟ ହୋଇ ଜୀବର ସଙ୍ଗେ ଲାଗିଥାଇ, ଜୀବର ସଙ୍ଗେ ଲାଗିଥାଇ, ଜୀବର ସଙ୍ଗେ ଲାଗିଥାଇ। ରାମଦାସ କହୁଛନ୍ତି ଋଣର ପ୍ରଭାବ କ'ଣ ଜାଣନ୍ତି ଆପଣ ସାଧବ? ଜାଣନ୍ତି ସାଧୁ ଗୋସାଇଁ? ଜୀବ ବା ଏ ଦେହ ଛାଡ଼ି ଜୀବ ସିନା ଚାଲିଯିବ, କିନ୍ତୁ ଏ କାରଣ ଶରୀର ବା ଜୀବ ପାଖରେ ଛାୟା ରୂପରେ ଋଣ ଯିବ। ଏଇ ଯେଉଁ ଋଣର ବୋଝ ଇଏ ଛାୟା ରୂପ ହେଇ ଜୀବ ସାଙ୍ଗରେ ଯିବ। ଋଣ କେବେ ଋଣର ପାପ ଜୀବକୁ ଛାଡ଼େ ନା। କେମିତି ନା ଗଛ ମୂଳରେ ତା ଛାଇଟା ପଡ଼ିବ। ଆପଣ ଦେଖିବେ ଦୁନିଆରେ ଏମିତି କୌଣସି ଗଛ ଅଛି ଯାହାର ଛାଇ ନାହିଁ କି? ଛାଇ ଅଛି। ବୃକ୍ଷ ପାଖରେ ଛାଇ ଯେମିତି ବୃକ୍ଷକୁ ଛାଡ଼ିପାରେ ନା, ଆଉ ଋଣର ପାପ ଋଣ କରିଥିବା ବ୍ୟକ୍ତିକୁ କେବେ ଛାଡ଼ିପାରେ ନା। ତେଣୁ ମୁଁ ବୁଝିବା ସୁଝିବା ଲୋକ ହେଇକିରି ଆପଣଙ୍କ ଋଣ ସୁଝିବିନି ବୋଲି ଆପଣ କେମିତି ଭାବୁଛନ୍ତି? ସାଧୁମାନ ବିଶ୍ୱାସ କରିବେ କି ନ କରିବେ, ଆମେ ଘଟଣା ଆଗକୁ ନେଲେ ନିହାତି ଭାବରେ ଜଣା ପଡ଼ିଯିବ। ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଋଣ ସୁଝିଲେ ଛାଡ଼ ଦେଇ, ନହିଲେ ଜନ୍ମେ ଜନ୍ମେ ଥାଇ, ଏଣୁ ଏ ପୁତ୍ର ଦାର ଧନ ବୋଲନ୍ତି ଋଣାନୁବନ୍ଧନ। କେବଳ କଥା ଏକ ଅଛି ଶୁଣ ମୁଁ ତୁମ୍ଭକୁ କହୁଛି, ବୋଇଲେ ରାଜା ଆଉ ନାହିଁ ଅଧିକ କି କହିବି ମୁହିଁ, ଅଧିକ କି କହିବି ମୁହିଁ, ଅଧିକ କି କହିବି ମୁହିଁ। ଋଣଗ୍ରସ୍ତ କରିଥିବା ଲୋକ ପରିବାରକୁ ସମସ୍ତେ ଘୃଣା କରନ୍ତି। କାହିଁକି ନା ଯିଏ ଋଣୀ ହେଇଥାଏ ବା ଋଣଗ୍ରସ୍ତ ହେଇଥାଏ ଏକଥା ସମସ୍ତେ ଜାଣନ୍ତି। ଗାଁ ସାରା ତାକୁ କୁତ୍ସାରଟନା କରନ୍ତି, ଆରେ ଜାଣିଛ ଇଏ ଲୋକ ଅମୁକି ଲୋକ ପାଖରୁ ଏତିକି ଟଙ୍କା ଆଣିଥିଲା, ତାକୁ ସୁଝିଲାନି ରେ, ଖାଇଗଲା, ତା ଟଙ୍କାଟା ବୁଡ଼େଇ ଦେଲା ରେ। ତା ପରିବାରଟା ସାରା ସମସ୍ତେ ତାକୁ ଘୃଣା କରନ୍ତି।
ତେଣୁ ଆପଣ କ'ଣ ବିଶ୍ୱାସ କରୁଛନ୍ତି ମୁଁ ଏମିତି ଘୃଣିତ ହେଇକିରି ଲଜ୍ଜିତ ହେଇକିରି ଆପଣଙ୍କ ପାଖରେ ରହିବି ବୋଲି? ଆଉ କେତେ ବୁଝେଇବି କୁହନ୍ତୁ, ଆପଣଙ୍କୁ କେତେ ଆଉ ନେହୁରା ହେବି? ମୋ କଥା ଉପରେ ଟିକେ ବିଶ୍ୱାସ କରନ୍ତୁ, ମୋତେ ଦିଅନ୍ତୁ, ମୁଁ ଏଇ କିଛି ଟଙ୍କା ନେଇ ସାଧୁଙ୍କର ସେବା କରିବି। କେତେ ଅନୁନୟ ବିନୟ ହେଉଛନ୍ତି ରାମଦାସ କହିଲେ। ଆଉ ଋଣଟା ନିଜେ ଖାଇବା ପାଇଁ କରିନାହାନ୍ତି, ଅନ୍ୟମାନଙ୍କୁ ଦେବା ପାଇଁ କରିଛନ୍ତି ନିସ୍ୱାର୍ଥପର ଭାବରେ। ଘଟଣା ଆଗକୁ କ'ଣ ଘଟିଛି ଚାଲନ୍ତୁ ଶୁଣି ନେବା। ଶୁଣ ହେ ସକଳ ସାଧୁତେ, ଆଜ ମାଗୁଣି ମୋର ଏତେ, ଏ ସର୍ବ ରଖି ତୁମ୍ଭ ଠାରେ ସାଧୁ ଚରଚା କର। ବିଳମ୍ବ କଲେ ଅପରାଧ, କେସହୁ ସାଧୁଙ୍କର କ୍ରୋଧ, କେସହୁ ସାଧୁଙ୍କର କ୍ରୋଧ, କେସହୁ ସାଧୁଙ୍କର କ୍ରୋଧ। ଦେଖନ୍ତୁ, ଆଜି ଦିନଟା ଯାଉ, କାଲିକି ଆପଣ ଯେତେ ଯାହା କହିବେ ମୁଁ ସହିବି, ଯେତେ ସମୟ ମୋର ନଷ୍ଟ କରିବେ ମୁଁ ସହିବି, ଯାହା ମୋତେ ଦଣ୍ଡ ଦେବେ ମୁଁ ସହିବି। ଆଜି ଦିନଟା ମୋତେ କିଛି ଧନ ଦେଇକି ସାଧୁଙ୍କର ଚର୍ଚ୍ଚା କରିବା ପାଇଁ ସୁଯୋଗ ତ ଦିଅନ୍ତୁ। କାଲି ମନ ଇଚ୍ଛା ମୋତେ ଶାସ୍ତି ଦିଅନ୍ତୁ, ମୁଁ ମୁଣ୍ଡ ପାତି ସହି ନେବି, କିନ୍ତୁ ଆଜି ଦିନକ ପାଇଁ ମୋତେ ଛାଡ଼ି ଦିଅନ୍ତୁ। ତାଙ୍କ କଥା ରହିବ ବା ନ ରହିବ, ଚାଲନ୍ତୁ ଶୁଣିବା ଆଉ କ'ଣ ଘଟଣା ଘଟିଛି। ବିଳମ୍ବ କଲେ ଅପରାଧ, କେସହୁ ସାଧୁଙ୍କର କ୍ରୋଧ, ଏଣୁ ମାଗୁଣି ମୋର ଏତେ, କରବା ନ କର ସମସ୍ତେ। ତୁମ୍ଭେ ବ୍ରହ୍ମ ସମାନ ଯେତେ, ମନେ ଅଛଇ ମୋର ନିରତେ। ଶ୍ରୀଲକ୍ଷ୍ମଣଙ୍କ ଆଜ୍ଞାରେ ସୁଝିବି ବିଚାରି ମନରେ, ସୁଝିବି ବିଚାରି ମନରେ, ସୁଝିବି ବିଚାରି ମନରେ। ଏଠି ଯେଉଁ ବ୍ରହ୍ମସ୍ୱ ଶବ୍ଦ ପ୍ରୟୋଗ କରାଯାଇଛି, ସୁତରାଂ ଏଇ ବ୍ରହ୍ମସ୍ୱ ଶବ୍ଦରୁ ଆମେ ଅନୁମାନ କରୁଛେ ଯେ ଏଇ ଯେଉଁ ସାଧବମାନେ, ଏମାନେ ବୋଧେ ବ୍ରାହ୍ମଣ, ଧନୀ ବ୍ରାହ୍ମଣ। କାହିଁକି ନା ଶାସ୍ତ୍ର ପ୍ରମାଣ କରିଛନ୍ତି ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ, ୟାକୁ ହରଣ କରିବ ନାହିଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନରକରେ ପଡ଼ିବ। ତା ସାଙ୍ଗରେ ମୋର ଆଉ ଗୋଟେ କଥା ଯୋଡ଼ି ହେଇଯାଉଛି, ସନ୍ନ୍ୟାସୀଙ୍କର ଧନ, ସନ୍ନ୍ୟାସୀଙ୍କୁ ଠକିବା ଉଚିତ ନୁହେଁ। ଦେବସ୍ୱ ବ୍ରହ୍ମସ୍ୱ ରାଜସ୍ୱ, ତତ୍ସହିତ ସନ୍ନ୍ୟାସୀ ବା ମଠ ଆଶ୍ରମ, ଏଥିରୁ ଟଙ୍କା ପଇସା ଆଣିବେ ନାହିଁ, କାଳେ କାଳେ ନର୍କ ଭୋଗ କରିବାକୁ ପଡ଼ିବ ଆପଣଙ୍କୁ। ଆଜି ସେଇ କଥା ମଧ୍ୟ ରାମଦାସ କହୁଛନ୍ତି, ବ୍ରହ୍ମସ୍ୱକୁ ହରଣ କରି, ବ୍ରାହ୍ମଣଙ୍କର ସମ୍ପତ୍ତି ହରଣ କରି ମୁଁ କେମିତି ଆପଣଙ୍କୁ ଋଣ ନ ସୁଝି ଚାଲିଯିବି ବୋଲି ଭାବୁଛନ୍ତି କହିଲେ? ମୁଁ ଏତେ ବଡ଼ ପାପ କରିପାରିବି? ମୋତେ ବିଶ୍ୱାସ କରନ୍ତୁ, ମୋ ପ୍ରଭୁ ଲକ୍ଷ୍ମଣ ଯିଏ ଦୁନିଆର ସବୁକିଛି କରିପାରନ୍ତି, ମୋର ଭରସା ଅଛି ତାଙ୍କ ପାଖରୁ, ତାଙ୍କ କୃପାରୁ ମୁଁ ସବୁ ଋଣ ସୁଝିଦେବି। ଆଜି ଦିନକ ପାଇଁ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଟିକେ ମୋ ଘରେ ବସେଇଥିବା ଅତିଥି ସାଧୁମାନଙ୍କର ସେବା ଚର୍ଚ୍ଚା କରି ଫେରିଆସେ। ତାପରେ ଆପଣ ଯାହା ଗାଳି ଦେବେ, ଯାହା ଦଣ୍ଡ ଦେବେ, ସବୁ ମୁଣ୍ଡ ପାତି ଅକୁଣ୍ଠିତ ଚିତ୍ତରେ ମୁଁ ସହିଯିବି। କୁଣ୍ଠା ନାହିଁ ମୋର, ଅକୁଣ୍ଠିତ ଚିତ୍ତରେ ମୁଁ ସହିଯିବି। ଇଏ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି। ଶୁଣିବେ କି ଶୁଣିବେନି? ଘଟଣା କ'ଣ ହେଇଛି ଆଗକୁ ଚାଲନ୍ତୁ ଶୁଣିବା ରାମଦାସ କ'ଣ ଲେଖିଲେ। ଦାସଙ୍କ କହିବାରୁ ଏତେ ଶୁଣିଣ ଆନନ୍ଦ ସମସ୍ତେ, ସେ ଯାହା ବନ୍ଧାଣି ଥିଲେ ସମସ୍ତେ ଲେଉଟାଇ ଦେଲେ। ସାଧୁଙ୍କ ଚରଚାକୁ ଯେତେ ଲେଖିଣ ଦେଲେ ନିଜ ହସ୍ତେ, ଲେଖିଣ ଦେଲେ ନିଜ ହସ୍ତେ, ଲେଖିଣ ଦେଲେ ନିଜ ହସ୍ତେ। ବେଳେବେଳେ ସହଜ ସହଜ କଥାରେ ଗୋଟିଏ ଗୋଟିଏ ଜଟିଳ ତତ୍ତ୍ୱ ଭରି ରହିଥାଏ। ଦେଖନ୍ତୁ, ବର୍ତ୍ତମାନ ଆପଣ କେତେ ସମୟ ଧରି ଶୁଣୁଛନ୍ତି ରାମଦାସ ବିଭିନ୍ନ ଭାବରେ ଅନୁନୟ ବିନୟ କରୁଛନ୍ତି ମୋତେ ଛାଡ଼ି ଦିଅନ୍ତୁ ବୋଲି। ଏପର୍ଯ୍ୟନ୍ତ ସାଧବମାନେ ଛାଡ଼ୁନଥିଲେ। ଶେଷରେ ଯେତେବେଳେ କହିଲେ କହିଲେ, ମୋ ପ୍ରଭୁ ଲକ୍ଷ୍ମଣ ଯିଏ ଦେଇପାରନ୍ତି, ଦିଆଇ ପାରନ୍ତି, ତାଙ୍କରି କୃପାରେ ମୁଁ ସବୁକିଛି ସୁଝିଦେବି। ଠିକ୍ ଏତିକି କଥା କହୁ କହୁ ସାଧବମାନେ ଆନନ୍ଦିତ ହେଇଗଲେ, ଛାଡ଼ିଦେଲେ। କହିଲେ, ଶୁଣ, ଏ ଯେଉଁ ବନ୍ଧା ରଖିବା ପାଇଁ ଯେଉଁ ଜିନିଷ ଆଣିଥିଲ ସେ ତାକୁ ନେଇଯାଅ, ଫେରେଇ ନେଇଯାଅ, ଆମେ ଲେଖିଦେଉଛୁ। ସାଧୁଙ୍କର ସେବା ପାଇଁ ଯେତିକି ଧନ ଦରକାର ସବୁକିଛି ଲେଖିକି ଦେଇଦେଲେ। ଆଗରୁ ତ ଦେଉନଥିଲେ, ଶୁଣୁନଥିଲେ, ପ୍ରଭୁଙ୍କ କଥା କହୁ କହୁ ଶୁଣିଗଲେ। ତେଣୁ ପ୍ରଭୁଙ୍କ କାମରେ ଅସମ୍ଭବ ସମ୍ଭବ ହେଇଯାଏ। ପ୍ରଭୁଙ୍କ ନାମରେ ଭଗବାନ ଶ୍ରୀରାମ ସେତୁବନ୍ଧ ବାନ୍ଧିଲେ। କାହିଁକି ନା ନଳ ନୀଳ ଯେତେବେଳେ ବରୁଣଙ୍କୁ ଉପାସନା କଲେ, ବରୁଣ କହିଲେ ସବୁଯାକ ପଥର ଯେତେ ପକେଇଲେ ସବୁ ବୁଡ଼ିଗଲା। ଭଗବାନ ରାମ ବସିଲେ, ଧ୍ୟାନରେ ବସିଲେ, ଜପରେ ବସିଲେ, ଧ୍ୟାନ କଲେ, ପୂଜା କଲେ, ଉପାସନା କଲେ। କେମିତି ଉପାସନା କଲେ? ପ୍ରଥମ ବଂଶଜ ଦ୍ୱିତୀୟ ପିଅର ବନ୍ଧନରେ ଲଭିଲାଜକୁ, ତୃତୀୟ ଜନନୀ ପୁତ୍ରୀ ପ୍ରାପ୍ତି ଘେନି ଚତୁର୍ଥ ପ୍ରପିତା ରାଜକୁ ବସି ସ୍ତବିଲେ ନିଜ କୂଳ ପଞ୍ଚମ ଧରି ଷଷ୍ଠ ଚକ୍ଷୁ ନଷ୍ଟ ଆସନେ ପ୍ରବିଷ୍ଟ ଧ୍ୟାନେ ସପ୍ତମ ନେତ୍ର କରି। ଭଗବାନ ବସିଲେ। ପ୍ରଥମ ବଂଶଜ ରବି, ପ୍ରଥମ ବାର ରବିବାର, ରବି ବଂଶଜ ସୂର୍ଯ୍ୟ ବଂଶଜ ଶ୍ରୀରାମ। ଦ୍ୱିତୀୟ ପିଅର ସୋମବାର ଚନ୍ଦ୍ର, ଚନ୍ଦ୍ରଙ୍କର ପିତା ହେଲେ କିଏ ନା ସମୁଦ୍ର। ଦ୍ୱିତୀୟ ପିଅର ବନ୍ଧନରେ ଲଭିଲାଜକୁ, ଯେତେବେଳେ ସମୁଦ୍ର ବାନ୍ଧି ନ ପାରିଲେ ରାମଙ୍କୁ ଲାଜ ଲାଗିଲା, କ'ଣ କଲେ? ତୃତୀୟ ଜନନୀ, ତୃତୀୟ କହିଲେ ମଙ୍ଗଳ, ମଙ୍ଗଳଙ୍କର ମା ହେଲେ ମା ପୃଥିବୀ, ପୁତ୍ରୀ ପ୍ରାପ୍ତି ଘେନି ତାଙ୍କର ଝିଅ ସୀତାଙ୍କୁ ପାଇବା ପାଇଁ ଚତୁର୍ଥ ପ୍ରପିତା ରାଜକୁ, ଚତୁର୍ଥ କହିଲେ ବୁଧ, ବୁଧଙ୍କର ପ୍ରପିତା ବା ଜେଜେ ହେଲେ କିଏ ନା ଆପଣଙ୍କର ବରୁଣ। କାହିଁକି ନା ବୁଧଙ୍କର ବାପା ହେଲେ ଚନ୍ଦ୍ର। ସୁତରାଂ ବୃହସ୍ପତିଙ୍କର ପତ୍ନୀ ତାରାଙ୍କ ସହିତ ପ୍ରୀତି କରି ଗୁପ୍ତ ପ୍ରେମ କରି ବୁଧଙ୍କୁ ସେ ଜନ୍ମ ଦେଇଥିଲେ। ତେଣୁ ତାଙ୍କର ପ୍ରପିତା ରାଜ ବା ବରୁଣ ରାଜଙ୍କୁ ସ୍ତବିଲେ ନିଜ କୂଳ ପଞ୍ଚମ ଧରି। ସୁତରାଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଗୁରୁଙ୍କର ନାମ ଉଚ୍ଚାରଣ କରେ ବା କରାଯାଏ। ତାଙ୍କର ଗୁରୁ ବା ପଞ୍ଚମ ବାର ହେଲେ ଗୁରୁବାର, ଗୁରୁଙ୍କୁ ସ୍ମରଣ କରି ବସିଲେ। କେମିତି ବସିଲେ ନା ଷଷ୍ଠ ଚକ୍ଷୁ ନଷ୍ଟ ଆସନେ ପ୍ରବିଷ୍ଟ। ଷଷ୍ଠ କହିଲେ ଶୁକ୍ର, ଶୁକ୍ରଙ୍କର ଆଖି ନଷ୍ଟ ହୋଇଥିଲା ବା ଆଖି ଫୁଟି ଯାଇଥିଲା କୁଶ ଦ୍ୱାରା, ବଳିଦ୍ୱାରରେ ବାମନ ଠାକୁର କୁଶ ଦ୍ୱାରା ଭଗବାନ ଶୁକ୍ରଙ୍କର ଆଖିଟାକୁ, ଶୁକ୍ର ଗ୍ରହଙ୍କର ଆଖିଟାକୁ ଫୁଟେଇ ଦେଇଥିଲେ କୁଶ ଦ୍ୱାରା। ତେଣୁ କୁଶ ଆସନରେ ବସିଲେ ସପ୍ତମ ନେତ୍ର କରି। ସପ୍ତମ କହିଲେ ଶନି, ଶନି ଆଖି ବୁଜନ୍ତି। କାହିଁକି ନା ବିଦ୍ୟୁତକୁ ଆପଣ ରାଗରେ ଧଇଲେ ବି କରେଣ୍ଟ ଲାଗିବ, ପ୍ରେମରେ ଧଇଲେ ବି କରେଣ୍ଟ ଲାଗିବ। ଶନି ରାଗରେ ଚାହିଁଲେ ବି ତାଙ୍କ ଦୃଷ୍ଟି ପଡ଼ିବ, ପ୍ରେମରେ ଚାହିଁଲେ ବି ଦୃଷ୍ଟି ପଡ଼ିବ। ତେଣୁ ଆଖି ବୁଜିଥାନ୍ତି। ଆଖି ବୁଜି ରାମ ଧ୍ୟାନ କଲେ। କହିଲେ ବରୁଣ ଦେବତା ଆସିଲେ, ନଳ ନୀଳ ଯାହା ସ୍ପର୍ଶ କରିବେ ଭାସିବ, ପଥର ସବୁ ଭାସିଲା, ଏଣେ ତେଣେ ଚାଲିଗଲା। ତେଣୁ ବନ୍ଧା ହେବ କେମିତି, ସ୍ଥିର ହେବ କେମିତି ପଥର? ରାମ ନାମ ଲେଖାଗଲା। ରାମ ନାମ ଲେଖାଯିବାରୁ ବନ୍ଧ ବାନ୍ଧିବାଟା ସମର୍ଥ ହେଇପାରିଲା, ସମ୍ଭବ ହେଇପାରିଲା। ତେଣୁ ଯେତେ ଅନୁନୟ ବିନୟ କଲେ ରାମଦାସ, ସାଧକମାନେ ଛାଡ଼ିଲେନି। ଯେତେବେଳେ କହିଲେ ମୋ ପ୍ରଭୁ ଲକ୍ଷ୍ମଣ ସାକ୍ଷୀ ଅଛନ୍ତି, ସେତେବେଳେ ଛାଡ଼ିଲେ। ଦର୍ଶକ ବନ୍ଧୁ, ନାମ ଦ୍ୱାରା ସବୁକିଛି ସମ୍ଭବ। ଲକ୍ଷ୍ମଣଙ୍କ ନାମ ନେଇ ସାଧବଙ୍କ ଘରୁ ଧନ ଆଣି ଚାଲି ଆସିଲେ ରାମଦାସ। ଆଉ ଅତିଥି ସେବା କେମିତି କଲେ? ସାଧୁମାନଙ୍କୁ 5000 ସାଧୁଙ୍କୁ ଖାଇବାକୁ ଦେଲେ। ସାଧୁମାନେ ଆଶୀର୍ବାଦ କରିବେନି? କରିବେ ନିଶ୍ଚୟ, ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।